ତତଲା ତେଲରେ ଛଣା ହେଉଥିବା ଗରମାଗରମ ପକୁଡ଼ିକୁ ଦେଖିଲେ ଭାରି ଲୋଭ ଲାଗୁଛି। ପକୁଡ଼ି ସମସ୍ତଙ୍କର ପସନ୍ଦ। ପକୁଡ଼ି ଖାଇବାକୁ ସମସ୍ତେ ଚାହାନ୍ତି, ଆପଣ, ମୁଁ ଆଉ ଅନ୍ୟମାନେ। ସେ ସକାଳ ହେଉ କି ସଞ୍ଜ ଅବା ହେଉ କୋହଲା ପାଗ, ପକୁଡ଼ି ଖାଇବାକୁ ସବୁବେଳେ ପ୍ରସ୍ତୁତ ଥାଏ ପାଟି। ଆଳୁ ପକୁଡ଼ି, ପିଆଜ ପକୁଡ଼ି, କୋବି ପକୁଡ଼ି ପ୍ରାୟ ସମସ୍ତେ ଖାଇଥିବେ। ହେଲେ ସବୁ ପରିବାରେ ବି ପକୁଡ଼ି ଛଣା ହୋଇପାରିବ, ତା ବି ପୁଣି ପାଟିକୁ ସୁଆଦିଆ ଲାଗିବ, ସେ କଥାକୁ ସତ କରି ଦେଖାଇଛନ୍ତି ବାଲିଆପାଳର ଏ ପକୁଡ଼ି ଭାଇନା। ବାଲେଶ୍ୱର ବାଲିଆପାଳ ଛକରେ ତେଲଭାଜି ଦୋକାନ କରିଛନ୍ତି ଗଦାଧର ସାହୁ। ଦୋକାନ ନୁହେଁ ତ ଏଇଟା ଗଦା ଭାଇନାଙ୍କ ପକୁଡ଼ି ଭେରାଇଟି ଷ୍ଟୋର, ଯେଉଁଠି ଆପଣ ଯେମିତି ଏବଂ ଯେଉଁ ପ୍ରକାରର ପକୁଡ଼ି ଖୋଜିବେ ପାଇପାରିବେ। ଆଳୁ, ପିଆଜ, ବାଇଗଣ ପକୁଡ଼ି ତ ଆମେ ଘରେ ବନେଇ ଖାଉ, ହେଲେ ଏଠି ଶାଗ, କଲରା, କଦଳୀ, ଝୁଡ଼ଙ୍ଗ, ଟମାଟୋ, ଗାଜର, କୁନ୍ଦୁରି, ବୋଇତାଳୁ, ଭେଣ୍ଡି, ଏମିତିକି ଧନିଆ ପତ୍ରରେ ବି ପକୁଡ଼ି ଛାଣି ସେ ଲୋକଙ୍କୁ ଖୁଆନ୍ତି। ଆପଣ ଯାହା ଖୋଜିବେ ସେହି ପରିବାର ପକୁଡ଼ି ଛାଣି ଲୋକଙ୍କ ମନ ଜିଣୁଛନ୍ତି ଗଦାଧର।
6:30ରୁ ଦୋକାନ ଖୋଲେ, 11ଟା ସୁଦ୍ଧା ବନ୍ଦ। ଦେଶୀ ମୁଢ଼ି ତରକାରୀ ହେଉଛି 20 ଟଙ୍କା, ଆଉ ଏସବୁ ପାର୍ ପିସ୍ ହେଉଛି 2.5 ଟଙ୍କା। ଆଉ
ଦିନ ସାରା ଭିତରେ କେତେ ବ୍ୟବସାୟ ହେଇଯାଏ?
ଏବେ ଏଇ ଯେଉଁ ଲକଡାଉନ୍ ଫକଡାଉନ୍ ପଡ଼ିଲା, ସେ ତ ବେପାର ନାହିଁ, ନହେଲେ ଆଗରୁ ହେଉଥାଏ ଦିନ ସାରା ଭିତରେ 3000 4000 ଟଙ୍କା ବେପାର ହେଉଥାଏ।
ଖାଲି ଭେରାଇଟି ପକୁଡ଼ି ନୁହେଁ, ବରଂ ଖାଇବାକୁ ବି ଭାରି ଟେଷ୍ଟି ଲାଗେ ତାଙ୍କ ହାତ ତିଆରି ପକୁଡ଼ି। ଗରମ ଗରମ ପକୁଡ଼ି ସହ ଛଣା କଞ୍ଚାଲଙ୍କା ଲୋକଙ୍କୁ ତାଙ୍କ ଦୋକାନକୁ ଟାଣେ। ତେଲ ଛଣା ସହ ଶାଳପତ୍ରରେ ମୁଢ଼ି ଆଳୁଦମ ବି ଲୋକେ ତାଙ୍କଠାରୁ ଖାଇବାକୁ ଆସନ୍ତି।
ଆଜ୍ଞା, ଆମେ ଦୀର୍ଘ 12 ବର୍ଷ ହେଲା ଖାଉଛୁ। ଏଠିକା ଟେଷ୍ଟ ଭଳି ଆପଣଙ୍କର ବାଲେଶ୍ୱର ଭିତରେ ବି ମିଳିବନି। ବାଲିଆପାଳ ଯେଉଁ ମିଳୁଛି, ଆପଣ ଏମିତି କୌଣସି ଜିନିଷ ନାହିଁ ଯେଉଁକି ମିଳୁନାହିଁ। ଆପଣ ବୋଇତାଳୁ କତୁରୁ ନେଇକି କୁନ୍ଦୁରି ନେଇକି, ମାନେ କୌଣସି ଜିନିଷ ଏମିତି ବାକି ନାହିଁ ଯେ ସେ କରିକି ଦେଇପାରିବେ ନାହିଁ।
ଯେଉଁ ପରିବା ଦେଲେ ସେଥିରେ ପକୁଡ଼ି?
ଯେଉଁ ପରିବା ଦେଲେ ଆପଣ କରିକି ଦେବେ ସେ। ବିଲାତି, ବାଇଗଣ, ଭେଣ୍ଡି, କରେଲା, ମାନେ ଧନିଆ ପତ୍ର, ବୋଇତାଳୁ, ମାନେ ଏମିତି କୌଣସି ଜିନିଷ ନାହିଁ ସେ କରିକି ଦେଇପାରିବେ ନାହିଁ। ଆଉ ଟେଷ୍ଟ ଗୋଟିଏ ସମ୍ପୂର୍ଣ୍ଣ ଏ ବାଲେଶ୍ୱର ଏଇ ମିଳିବ ନାହିଁ ଯେଉଁ ପ୍ରକାର ତିଆରି କରନ୍ତି। ଆମେ ଦୀର୍ଘ 12 ବର୍ଷ ହେଲା ଖାଉଛୁ, ୟାଙ୍କ ଦୋକାନ ଛାଡ଼ିକି ଅନ୍ୟ କୌଣସି ଦୋକାନ ଖାଇବାକୁ ଯାଉନୁ।
ସକାଳ 6:30ରୁ ଦିନ 11ଟା ଯାଏଁ ଗଦାଧର ଦୋକାନ ଖୋଲୁଥିବା ବେଳେ ନିଜେ ବୁଦ୍ଧି ଖଟାଇ ବିଭିନ୍ନ ପରିବାର ପକୁଡ଼ି ଛାଣୁଛନ୍ତି। ଆଉ ତାଙ୍କ ହାତ ତିଆରି ପକୁଡ଼ି ଖାଇବାକୁ ଲୋକେ ଆପେ ଆପେ ଭିଡ଼ ଜମାଉଛନ୍ତି। ଆଗରୁ ଏହି ଦୋକାନରେ ଦିନକୁ 3ରୁ 4 ହଜାର ଟଙ୍କା ରୋଜଗାର ହେଉଥିବା ବେଳେ କରୋନା ପରଠାରୁ ବେପାର କମିଯାଇଛି। ହେଲେ ଗଦାଧର ଭାଇଙ୍କ ଭେରାଇଟି ପକୁଡ଼ି ଯିଏ ଥରେ ଖାଇଛି ସେ କେବେ ଭୁଲି ପାରିନି, ବରଂ ଆଉ ଥରେ ଖାଇବାକୁ ସେଠାକୁ ଧାଇଁଛି।
ଆମେ ମଧ୍ୟ ଟେଷ୍ଟ କରିଥିଲୁ, ଖୁବ୍ ଟେଷ୍ଟି ରହିଛି ଏବଂ ଦାମ ମଧ୍ୟ ବହୁତ କମ୍ ରହିଛି। ନିହାତି ଭାବରେ ଏକ ଯାହାକି ଆମେ କହିପାରିବା ଯେ ଅନୋଖା ଯେଉଁ ତେଲ ଭାଜି ଦୋକାନ, ଯାହାକି ସମସ୍ତଙ୍କ ଗ୍ରାହକ, ଯେଉଁ ଗ୍ରାହକମାନଙ୍କୁ ଏଠାକୁ ଟାଣି ଆଣୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।